ଆତ୍ମହତ୍ୟା କ'ଣ ସବୁ ସମସ୍ୟାର ସମାଧାନ? ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା କ'ଣ ଏଇଆ ମେସେଜ ଦେଲା ଯେ ପୁରୁଷ ଅଧିକ ନିର୍ଯାତିତ ହେଉଛନ୍ତି? ଏନ୍ସିଆରବି ରିପୋର୍ଟ କହୁଛି, ଭାରତରେ ପ୍ରତି 5 ମିନିଟରେ ଜଣେ ପୁରୁଷ ଆତ୍ମହତ୍ୟା କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ କହୁଛି, ମହିଳାଙ୍କ ତୁଳନାରେ ପୁରୁଷଙ୍କ ଆତ୍ମହତ୍ୟା ସଂଖ୍ୟା ଅଧିକ। କାହା କଟୁ କଥାରେ ଅତିଷ୍ଠ ହୋଇ ନିଜ ହାତରେ ନିଜ ଜୀବନ ନେବା ଅପେକ୍ଷା ସେପରି ଲୋକଠାରୁ ଦୂରେଇ ଯିବା ଭଲ। ଏପରି ଜୀବନ ହାନି ପାଇଁ କେବଳ ପୁରୁଷଙ୍କୁ ଦୋଷ ଦେବା ଭୁଲ, କାରଣ ନିର୍ଯାତନା ଦେଉଥିବା ମଣିଷ ନାରୀ କିମ୍ବା ପୁରୁଷ କେହି ବି ହୋଇପାରେ। ନିକଟରେ ବେଙ୍ଗାଲୁରୁର ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା କରିଛନ୍ତି। ପତ୍ନୀ ଏବଂ ଶାଶୁଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା ପରି ବାଟ ବାଛିନେଲେ ଅତୁଲ। ଆତ୍ମହତ୍ୟା କରିବା ପୂର୍ବରୁ ଅତୁଲ ସୁଭାଷ ପ୍ରାୟ ଦେଢ଼ ଘଣ୍ଟାର ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏହା ସହିତ 24 ପୃଷ୍ଠାର ଆତ୍ମହତ୍ୟା ନୋଟ୍ ମଧ୍ୟ ଛାଡ଼ିଥିଲେ। ଅତୁଲଙ୍କ ଆତ୍ମହତ୍ୟା ହିଁ ବୟାନ କରୁଛି ଯେ କେବଳ ମହିଳା ନୁହନ୍ତି, ପୁରୁଷ ବି ପ୍ରତାରଣାର ଶିକାର ହେଉଛନ୍ତି। ମାନସିକ ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟା କରିବା ପ୍ରଥମ ବ୍ୟକ୍ତି ନୁହନ୍ତି ଅତୁଲ। ପ୍ରତିଦିନ ଏପରି ଅନେକ ମାମଲା ଘଟୁଛି। ପୁରୁଷଙ୍କ ଆତ୍ମହତ୍ୟାର ପରିସଂଖ୍ୟାନ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରତିବର୍ଷ 7 ଲକ୍ଷରୁ ଅଧିକ ଲୋକ ଆତ୍ମହତ୍ୟା କରନ୍ତି। ସ୍ତନ କର୍କଟ, HIV ଏବଂ ମ୍ୟାଲେରିଆ ଭଳି ମହିଳାଙ୍କ ତୁଳନାରେ ପୁରୁଷ ଅଧିକ ଆତ୍ମହତ୍ୟା କରନ୍ତି। National crime record bureau report ଅନୁଯାୟୀ ଆତ୍ମହତ୍ୟା କରୁଥିବା ପ୍ରତି 100 ଜଣଙ୍କ ମଧ୍ୟରୁ 70 ଜଣ ପୁରୁଷ ଅଟନ୍ତି। 2021 ମସିହାରେ ଭାରତରେ 1,64,033 ଲୋକ ଆତ୍ମହତ୍ୟା କରିଥିଲେ। ସେଥିମଧ୍ୟରୁ 1,18,998 ଅର୍ଥାତ୍ 73% ପୁରୁଷ। ସଂଖ୍ୟା ହିସାବରେ ଦେଖିଲେ ପ୍ରତି 5 ମିନିଟରେ ଜଣେ ପୁରୁଷ ଆତ୍ମହତ୍ୟା କରିଥିଲେ। ଅନ୍ୟପଟେ ମହିଳାଙ୍କ କ୍ଷେତ୍ରରେ ଏହି ସଂଖ୍ୟା ଥିଲା 45,026। ଏନ୍ସିଆରବି ତଥ୍ୟ ଅନୁଯାୟୀ ଭାରତରେ ଅଧିକାଂଶ 30ରୁ 45 ବର୍ଷ ବୟସର ବ୍ୟକ୍ତି ଆତ୍ମହତ୍ୟା କରନ୍ତି। ଏହାପରେ ଆସନ୍ତି 18ରୁ 30 ବୟସର ଲୋକ। ତେବେ 45ରୁ 60 ବର୍ଷ ବୟସର ଲୋକଙ୍କ ସଂଖ୍ୟା ଅତି କମ୍। 2021ର ତଥ୍ୟ ଅନୁଯାୟୀ 30ରୁ 45 ବର୍ଷ ବୟସରେ 52,054 ଜଣ ଆତ୍ମହତ୍ୟା କରିଛନ୍ତି। ସେଥିମଧ୍ୟରୁ 78% ପୁରୁଷ। ଅନ୍ୟପଟେ 18ରୁ 30 ବର୍ଷ ମଧ୍ୟରେ 56,543 ଲୋକ ଆତ୍ମହତ୍ୟା କରିଛନ୍ତି, ଯେଉଁଥିରେ 76% ପୁରୁଷ। 45ରୁ 60 ବର୍ଷ ବୟସରେ 30,163 ଲୋକ ଆତ୍ମହତ୍ୟା କରିଥିବା ବେଳେ ସେଥିରେ 81% ପୁରୁଷ ଅଛନ୍ତି। ଏହା ବ୍ୟତୀତ 1,09,749 ବିବାହିତ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି। ସେମାନଙ୍କ ମଧ୍ୟରୁ 74% ପୁରୁଷ। ତେବେ ଏହା ଭିତରେ ପ୍ରଶ୍ନ ଉଠୁଛି, ଆତ୍ମହତ୍ୟାରୁ ବର୍ତ୍ତିବାର କ'ଣ କିଛି ବାଟ ନାହିଁ? ଆତ୍ମହତ୍ୟା ପରି ଚିନ୍ତାଧାରା ମୁଣ୍ଡକୁ ଆସିଲେ ପ୍ରଥମେ ପରିବାର ଲୋକଙ୍କ ସହ ଆଲୋଚନା କରନ୍ତୁ। ଦରକାର ହେଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।